ଭାବନାର ବୟସ। ସେହି ବୟସରେ ଗୋଟେ ଯୁବକ ଥିଲା, ଯିଏକି ଭଗବତ ବିଶ୍ୱାସୀ ହେଇଯାଇଥିଲା, ଭଗବାନଙ୍କୁ ଭଲ ପାଉଥିଲା, ଜପ ତପ କରୁଥିଲା, ପୂଜା କରୁଥିଲା। ସେ କ'ଣ ହେଇଛି, ଆମ ହିଞ୍ଜିଲିକାଠୁ ନିକଟ ଗୋଟେ ଗାଁ, ମାନେ ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲକୁ ଯାଇଥିଲା କାଠ କଲେକ୍ଟ କରିବା ପାଇଁ। ସେଇଠି ଜଙ୍ଗଲରେ ବିଭିନ୍ନ ପଶୁପକ୍ଷୀମାନଙ୍କ କୋଳାହଳ ହେଲା, ମାନେ ଜୋରରେ ପାଟି କଲେ ପକ୍ଷୀମାନେ, ଜୋରରେ ପାଟି କଲେ ମାଙ୍କଡ଼ମାନେ, ଜୋରରେ ପାଟି କଲେ, ମାନେ ସତେ ଯେମିତି ଲାଗୁଥିଲା ଯେ ମହାବଳ ବାଘ ଆସିବାର ଅଛି। କିଏ କୁଆଡ଼େ ସବୁ ଶୀତ ଫିତ ହଉଥିଲେ। ତ ସେଇଟା ଶୁଣିକି ସେ ଯୁବକଟା ସେ ଗୋଟେ ଗଛ ଉପରୁ ଚଢ଼ି ପଡ଼ିଲା। ଗଛ ଉପରେ ଠିଆ ହେଇକି ଦେଖୁଛି, ଗୋଟେ ମହାବଳ ବାଘ ତା ପାଟିରେ ଗୋଟେ ହରିଣ ଛୁଆଟାକୁ ଧରିକି ଆସିଲା। ଧରିକି ଆସିଲା, ଗୋଟେ ଗୁମ୍ଫା ଆଗରେ ରହିଲା। ଗୁମ୍ଫା ଭିତରୁ ଗୋଟେ ଛୋଟା ବିଲୁଆଟି ବାହାରିଲା। ଛୋଟା ବିଲୁଆଟି ବାହାରିଲା। ସେ ମହାବଳ ବାଘଟା ସେ ହରିଣଟାକୁ, ସେ ବିଲୁଆଟାକୁ ଦେଲା ଖାଇବା ପାଇଁ। ଦି ଜଣ ଯାକ ଖାଇଲେ। ଇଏ ତ ଭଗବତ ବିଶ୍ୱାସ ଥିଲା, ଆର ଭଗବାନଙ୍କ ଉପରେ ପୁରା ବିଶ୍ୱାସ ହେଇଗଲା ଯେ ଏତେ ବଡ଼ ଜଙ୍ଗଲରେ ଗୋଟେ ଛୋଟା ବିଲୁଆକୁ, ଯିଏକି ଛୋଟା, ସେ କୁଆଡ଼େ ଯାଇପାରୁନି ଶିକାର କରିବା ପାଇଁ, ଭଗବାନ ତାର ବ୍ୟବସ୍ଥା କରିଦେଇଛନ୍ତି, ତାହେଲେ ମୋ ପାଇଁ ମଧ୍ୟ ଭଗବାନ କ'ଣ ବ୍ୟବସ୍ଥା କରିଥିବେ। ସରି, ତ ସେଇଠୁ ସିଏ ଆସିଲେ, ଘରେ ଆସିକି ବସିଲେ, ଆଉ କୁଆଡ଼େ କିଛି ଗଲେନି। ଯେ ତାର ଭଗବତ ବିଶ୍ୱାସୀ, ଭଗବାନ ଦେବେ ମତେ, ସେଇ ବିଲୁଆଟାକୁ, ଦିବ୍ୟାଙ୍ଗ ବିଲୁଆ ଗୋଟାକୁ ତ ଭଗବାନ ଦଉଛନ୍ତି, ମତେ କାହିଁକି ଦେବେନି? ତ ସିଏ ଘରେ ବସିଲା। ଦିନେ ଅପେକ୍ଷା କଲା, 2 ଦିନ ଅପେକ୍ଷା କଲା, 3 ଦିନ ଅପେକ୍ଷା କଲା, ଭଗବାନ କୁଆଡ଼େ ଦେବେ, କୁଆଡ଼େ ଦେବେ ଭାବୁଥିଲା, କିଛି ଭଗବାନ ଦେଉନଥିଲେ। ସିଏ ଧୀରେ ଧୀରେ ଜରାଜୀର୍ଣ୍ଣ ହେଇଗଲା, ଖାଇବାକୁ ପାଇଲାନି, ଅବସ୍ଥା ଖରାପ ହେଇଗଲା। ଦିନେ ସେଇ ବାଟେ ଦେଇକି ଗୋଟେ ଜଣେ ଆମର ସେପଟ ଜଣେ ଗୋସେଇ ଯାଉଥିଲେ। ସେ ପଚାରିଲେ, କ'ଣ ରେ, କୁଆଡ଼େ ଯାଉନୁ କରୁନୁ କିଛି ନାହିଁ, ଏଇଠି ବସୁଛୁ? ନା, କ'ଣ କରିବି ଗୋସେଇ, ସେ ଏମିତି ଏମିତି ସବୁ ଜଙ୍ଗଲ ବୃତ୍ତାନ୍ତ କହିଲା। ମୁଁ ଜଙ୍ଗଲକୁ ଯାଇଥିଲି, ବିଲୁଆ ଦେଖିଲି, ସେ ତାକୁ ଖାଇବାକୁ ମିଳୁନଥିଲା, ତାକୁ ଜଣେ ବାଘ ଆଣି ଖାଇବାକୁ ଦଉଥିଲା। ମୁଁ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ମୋତେ ମଧ୍ୟ ଭଗବାନ ଖାଇବାକୁ ଦେବେ। ତ ସେ ଗୋସେଇ ଜଣକ କହିଲେ, ତୁ ଦେଖିଲୁ ଯେ ସେଇ ବିଲୁଆଟା ଦିବ୍ୟାଙ୍ଗ ଥିଲା ବା ଅପଙ୍ଗ ଥିଲା ବା ଯାହା ବି ଥିଲା, ସିଏ କିଛି କରିପାରୁନଥିଲା, ତାକୁ ବାଘ ଗୋଟେ ଖାଇବାକୁ ଦଉଥିଲା ବୋଲିକି ତୁ ଭାବିଲୁ ଯେ ଈଶ୍ୱର ମତେ ଖାଇବାକୁ ଦେବେ। ତୁ ଏଇ ଜିନିଷଟା କାହିଁକି ଚିନ୍ତା କଲୁନୁ ଯେ ତୁ ମଧ୍ୟ ବାଘ ଭଳିଆ ହେଇକି ତୁ ମଧ୍ୟ ଅନ୍ୟ ଜଣକୁ ଖାଇବାକୁ ଦଉ? You have the power, you have the courage. ମୋର କହିବାର ଅଛି, ଡିପେଣ୍ଡେଣ୍ଟ ହୁଅନି, ସଶକ୍ତ ହୁଅ। ତୁମ ଭିତରେ ସମସ୍ତ ସମ୍ଭାବନା ଅଛି। ମୁଁ କହୁଥିଲି ନା, ଯୁବ ବୟସ ହଉଛି ଉତ୍ସାହ ଉଦ୍ଦୀପନାର ବୟସ, ସମ୍ଭାବନା ଆଉ କ୍ରାନ୍ତିର ବୟସ। କାହାକୁ ଡିପେଣ୍ଡେଣ୍ଟ ହେବା ଦରକାର ନାହିଁ। ନିଜେ କୌଣସି ବ୍ୟାଙ୍କ ମଧ୍ୟ ଡିପେଣ୍ଡେଣ୍ଟ ହେବା ଦରକାର ନାହିଁ। ଆମ ପାଖରେ କନସେପ୍ଟ ନାହିଁ। ମୋ ସଂଘର ପିଲାମାନେ 10 ଫୁଟ ଏରିଆରେ ଆମ୍ବ ଅଦା ଚାଷ କରିକି ପକେଟ ମନି କାଟି ଦଉଛନ୍ତି, ମାସକୁ 2000 3000 ଟଙ୍କା କରିଦଉଛନ୍ତି। ମୋ ସଂଘର ପିଲାମାନେ 30 ଫୁଟ ଜାଗାରେ ନାଇଟ୍ କୁଇନ୍ ଫୁଲ ଚାଷ କରିକି ମାସକୁ 5000 6000 ଆଦାୟ କରୁଛନ୍ତି। 500 କିଲୋମିଟର ଏରିଆ ଆମର କୋଷ୍ଟାଲ ଏରିଆ, ହଜାର ହଜାର ଶହ ଶହ ନଦୀ ଅଛି, 30 ଫୁଟ ଖୋଳିଲେ ପାଣି ବାହାରୁଛି। କିନ୍ତୁ ଆମ ପାଖରେ କନସେପ୍ଟ ନାହିଁ ଆମେ କଣ କରିବା। ଆମ ପାଖରେ କନସେପ୍ଟ ନାହିଁ, ଆମ ପାଖରେ ଚିନ୍ତାଧାରା ନାହିଁ କଣ କରିବା। ଆସ୍କା ପାଖରେ ଗୋଟେ କଥା, ଗୋଟେ ଗାଁଟେ ଥିଲା। ସେ ଗାଁର ମୁଖ୍ୟ ସଡ଼କଟା ପୁରା ଅନ୍ଧାର ହେଇକି ଥିଲା। ଯିଏ ବି ଯାଉଥିଲା ଝୁଣ୍ଟୁଥିଲା, ପଡୁଥିଲା, ଛେଚି ହେଇକି ପଡୁଥିଲା। ସେ ଗାଁରେ କମ୍ପ୍ଲେନ ମଧ୍ୟ ଥିଲା ଯେ ଆମ ଗାଁରେ ମୁଖ୍ୟ ସଡ଼କ ଅନ୍ଧାର ହେଇକି ଅଛି, କିଏ କିଛି କରୁନାହାନ୍ତି, କଣ କରିବା, କଣ କରିବା। ତ ଏମିତି କମ୍ପ୍ଲେନ ଚାଲିଥିଲା। ସେ ଗାଁର ଗୋଟେ ଯୁବକ, ଆପଣମାନଙ୍କ ଭଳିଆ ଗୋଟେ ଯୁବକ, ସୁଧୀର, ତା ନାଁ ହଉଛି ସୁଧୀର। ସେ କଣ କଲା, ଗୋଟେ ନଳ ଗୋଟେ ବାହାର କଲା, ଏଲଇଡି ବଲ୍ବ ଗୋଟେ ଲଗେଇଲା, ତାଙ୍କ ଘର ଆଗରେ ଲଗେଇଦେଲା। ତାଙ୍କ ଘର ଆଗରେ ଆଲୋ ହେଇଲା। ତାକୁ ଦେଖିକି ତା ପଡ଼ିଶା ଘର ମଧ୍ୟ ସେମିତିଆ ଗୋଟେ ଏଲଇଡି ବଲ୍ବ ଲଗେଇଦେଲା, ସିଏ ଆଲୋ ହେଲା। ଅନ୍ତତଃ ସେ ମୁଖ୍ୟ ସଡ଼କରେ ଯାଉଥିବା ଲୋକମାନେ ସେଇ ରାସ୍ତାରେ କିଏ ହେଲେ ପଡ଼ିଲେନି। ଧୀରେ ଧୀରେ ସେ ଗାଁର ସମସ୍ତେ ନିଜ ନିଜ ଘର ଆଗରେ ଗୋଟେ ଗୋଟେ ବଲ୍ବ ଲଗେଇଦେଲେ ଆଉ ପୁରା ସାରା ଗାଁ ଆଲୋ ହେଇଗଲା। ଛୋଟିଆ ଛୋଟିଆ ପ୍ରୟାସରେ ବଡ଼ ବଡ଼ କ୍ରାନ୍ତି ଲୁଚି ରହିଥାଏ। कर दिखाओ कुछ ऐसा कि दुनिया करना चाहे तुम्हारे जैसा। ତୁମେ ତମଠାରୁ ଷ୍ଟାର୍ଟିଂ କରୁନ। ତମେ କାହାକୁ କାହିଁ ଭାବୁଛ? ତମେ ଆଜି ଯାହା କରୁଛ ସେଇଟା ସୋସିଆଲ ମିଡିଆ ସେନ୍ସେସନ ହଉଛି। ସମସ୍ତଙ୍କୁ ସୋସିଆଲ ମିଡିଆ ସେନ୍ସେସନ ହେବାକୁ ଇଚ୍ଛା, କାହାକୁ ବକ୍ତା ହେବାକୁ ଇଚ୍ଛା, କାହାକୁ ଲିଡର ହେବାକୁ ଇଚ୍ଛା। ଯଦି ଉତ୍ତମ ବକ୍ତା ହେବାକୁ ଦରକାର, ତାହେଲେ ଉତ୍ତମ ଶ୍ରୋତା ମଧ୍ୟ ହେବାକୁ ପଡ଼ିବ। ଯଦି ସୋସିଆଲ ମିଡିଆ ସେନ୍ସେସନ ହେବାକୁ ଦରକାର, ତାହେଲେ ସୋସିଆଲ ମିଡିଆ ଉପରେ ନଲେଜ ରଖିବାକୁ ପଡ଼ିବ। ଯଦି ଆମକୁ ଗୋଟେ ଭଲ ଏଣ୍ଟରପ୍ରେନର ହେବାକୁ ଦରକାର, ତାହେଲେ ଏଣ୍ଟରପ୍ରେନରରେ ଆମକୁ ସ୍କିଲ୍ ଡେଭଲପ କରିବାକୁ ପଡ଼ିବ। ଆମକୁ ଖାଲି ଦରକାର ରାମ ରାଇଜ ସମସ୍ତଙ୍କୁ ଦରକାର, ମାତ୍ର ରାମ ଭଳିଆ କେହି ହେବେ ନାହିଁ। ହବ କି ଭାଇ? ଆମକୁ ଯଦି ରାମ ରାଇଜ ଦରକାର, ଆମକୁ ଯଦି ସବୁଜ ଓଡ଼ିଶା ଦରକାର, ଆମେ ତ ଗଛ ଲଗେଇଲେ ଯାଇକି ସବୁଜ ଓଡ଼ିଶା ହବ ନା।
ଆମକୁ ଯଦି ସମୃଦ୍ଧ ରାଷ୍ଟ୍ର ଦରକାର, ସମୃଦ୍ଧିର ବୀଜ ଆମକୁ ହିଁ ପୋତିବାକୁ ପଡ଼ିବ। କାହାକୁ ଅପେକ୍ଷା କରିବା ଦରକାର ନାହିଁ। କାରଣ ତୁମ ଭିତରେ ଅଛି କ୍ରାନ୍ତି, ତୁମ ଭିତରେ ଅଛି ଶତସିଂହର ବଳ, ଯାହାକି ସ୍ୱାମୀ ବିବେକାନନ୍ଦ ଜୀ କହିଥିଲେ। କାହାକୁ ଅପେକ୍ଷା କରୁଛ? ଏତେ ବଳ ଦେଇଛନ୍ତି ଭଗବାନ। ତମେ କଣ ଭୀରୁ? ତମେ କଣ କାପୁରୁଷ? ନା ତମେ କଣ ଆଗକୁ ବଢିପାରିବନି? ତମ ଭିତରେ ସମସ୍ତ ସମ୍ଭାବନା ଅଛି। ବଟ୍ ଛୋଟିଆ ପ୍ରୟାସରେ ବଡ଼ କ୍ରାନ୍ତି ଲୁଚି ରହିଥାଏ। କରିବା ଦରକାର। ଆଉ ତମେ କଲା ପରେ ହିଁ ଲୋକମାନେ କହିବେ, "कर दिखाओ कुछ ऐसा कि दुनिया करना चाहे तुम्हारे।" କିଛି ଆଉ ଆମେ ହେଇନି। ଆମର ମଧ୍ୟ, ମୋର ମଧ୍ୟ ଦିଟା ଆଖି, ଦିଟା କାନ, ଗୋଟେ ପାଟି, ଦିଟା ନାକ। ମତେ ଲାଗିଲା ଯେ ଲୋକମାନଙ୍କ ଭିତରେ ବିଚାର କ୍ରାନ୍ତି ଦରକାର, ଲୋକମାନଙ୍କ ଭିତରେ ବିଚାର ସ୍ତରରେ ପରିବର୍ତ୍ତନ ଦରକାର। ମୁଁ ପରିବର୍ତ୍ତନକୁ ଅପେକ୍ଷା କଲିନି, ପରିବର୍ତ୍ତନ ନିଜଠୁ ଆରମ୍ଭ କଲି। ଗୋଟେ ମୋବାଇଲ ଧରିଲି, ଗୋଟେ ଷ୍ଟାଣ୍ଡ ଲଗେଇଲି, ଗୋଟେ ମାଇକ୍ ଲଗେଇଲି, କଥାଟିଏ ସିରିଜ ଆରମ୍ଭ କଲି। କଥାଟିଏ ସିରିଜ ମୋର 100 ସମଥିଙ୍ଗ ହେଇଗଲାଣି। ତ ସେଇ କଥାଟିଏ ସିରିଜରୁ ଗୋଟେ ଫୋନ୍ ଆସିଥିଲା ଦିନେ ନୟାଗଡ଼ ପଟରୁ। ନୟାଗଡ଼ ପଟରୁ ଗୋଟେ ଫୋନ୍ ଆସିଥିଲା ଯେ ଭାଇ, ଆମେ ତମର ଗୋଟେ ସିରିଜ ଦେଖିଲୁ। ତାଙ୍କ ଦି ଭାଇ ଥିଲେ। ସେ ସିରିଜଟାର ମାନେ ସାରଟା ଏମିତି ଥିଲା ଯେ ଦି ଭାଇଙ୍କ ଗୋଟେ ମାନେ ଗୋଟେ ବାପାଙ୍କ ଦିଟା ପୁଅ ଥିଲେ, ଜଣେ ଇଞ୍ଜିନିୟର ଥିଲା, ଜଣେ ଡକ୍ଟର ଥିଲା। ଦୁହେଁ 15 15 ଦିନ ରଖୁଥିଲେ ବାପାଙ୍କୁ। ଆଉ ଯୋଉଦିନ 31 ମାସ ପଡୁଥିଲା, 31 ଦିନ ପଡୁଥିଲା, ସେ ବାପାଟି ବିଚାରା ଭିକ ମାଗୁଥିଲା। ଦିନେ କୋଳେଇ କାଟିଥିଲା ଯିଏ, ଆଜି ବୃଦ୍ଧାଶ୍ରମରେ ଦିଏ। ଦିନେ ପାଠ ପଢେଇଥିଲା ଯିଏ, ଆଜି ଅପାଠୁଆ ଲାଗେ। ତ ସେ ସିରିଜଟା ମୋର ଥିଲା। ସେ ସିରିଜଟା ଦେଖିକି ନୟାଗଡ଼ର ଜଣେ ବନ୍ଧୁ ଫୋନ କଲେ ଯେ ସାର୍, ରଞ୍ଜନ ସାର୍ କହୁଛନ୍ତି ନା? ହଁ। ନା, ଆମେ ମଧ୍ୟ ଆମ ବାପାଙ୍କ ବୃଦ୍ଧାଶ୍ରମକୁ ନେବାକୁ ଯୋଜନା କରୁଥିଲୁ, କିନ୍ତୁ କେଜାଣି କାହିଁକି ସେ ଗୋଟିଏ ଦିନର ଭିକାରୀ ସିରିଜ ଦେଖିଲା ପରେ ମୋ ମନଟା ମଧ୍ୟ ଚେଞ୍ଜ ହେଲା। ଆଉ ମୁଁ ମଧ୍ୟ ସେ ମୋ ଭାଇ ରଖୁ କି ନ ରଖୁ, ମୁଁ ରଖିବା ପାଇଁ ମନ ସ୍ଥିର କଲି। ତ କ୍ରାନ୍ତି ଆଜ୍ଞା ନିଜ ଠାରୁ ଆରମ୍ଭ। କାହାକୁ ଅପେକ୍ଷା କରିବା ଦରକାର ନାହିଁ। କିଏ ସୁବିଧା ଦେବ? ତମେ ସୁବିଧା ସୃଷ୍ଟି କର, ତମ ପାଖକୁ ଆସିବେ। ଆଜି ଯଦି ତମର ଯଦି ଗୋଟେ ସ୍ପେଶାଲ ଡିସ୍ରେ ତମେ ଯଦି ସ୍ପେଶାଲ କରିପାରୁଛ କହିଲେ, ସେ ଡିଶ୍ଟା ମଧ୍ୟ ଆଗେ ପେଟେଣ୍ଟ ହେଇକି ଫ୍ରାଞ୍ଚାଇଜ ହେଉଛି। ଯେମିତିକି ଆଜି କେଏଫସି, ଯେମିତିକି ଆଜି କେଏଫସି। ତମ ପାଖରେ ସବୁ କିଛି ଅଛି। ତମେ କଣ ଗୋଟେ କୋର୍ସ କରିଦେଲ, କୋର୍ସଟାକୁ କରିକି ଗୋଟେ ପେଟେଣ୍ଟ କରିଦେଲ, ସେ କୋର୍ସ ମଧ୍ୟ ଟର୍ନ ଓଭର ହେଇକି ଗୋଟେ ବିଚାର କ୍ରାନ୍ତି ହଉଛି। କାହାକୁ ଜଗିବା ଦରକାର ନାହିଁ, କାହାକୁ ଅପେକ୍ଷା କରିବା ଦରକାର ନାହିଁ। ତମେ ଆରମ୍ଭ କର, ତମ ପଛରେ ପୁରା ସାରା ଦୁନିଆ ବୁଲିବ ଆଉ ତମ ପଛରେ ପୁରା ସାରା ଦେଶ କହିବ, "कर दिखाओ कुछ ऐसा कि दुनिया करना चाहे तुम्हारे जैसा।" ଧନ୍ୟବାଦ। ପୁଣି ଥରେ ଆଗାମୀ।